Happy new year. ମୋ ଗେଲୁ ତରଫରୁ ବି happy new year all friends. Happy new year କହିଦେ। ତ ଲାଜ ଲାଗୁଛି ରେ। ମୁଁ ଏବେ ଆସି ପହଞ୍ଚି ଯାଇଛି ରାଉରକେଲାର ତ୍ରିଶତୀ ମନ୍ଦିର। ଏଇଟା ହେଉଛି ଫ୍ରଣ୍ଟଟା। ମୁଁ ଏବେ ଯାଉଛି ତ୍ରିଶତୀ ମନ୍ଦିର ମାନେ ବୁଲି ଦେଖିବାକୁ। ଆପଣମାନେ ମୋ ସହିତ ଆସନ୍ତୁ, ଜଡ଼ିତ ରୁହନ୍ତୁ, ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନଥିଲି। ଚାଲନ୍ତୁ ଦେଖିବା। ଏଇ ତ୍ରିଶତୀ ମନ୍ଦିରର ଫାଷ୍ଟ ଫ୍ରଣ୍ଟଟା ଏଇଟା। କେତେ ସୁନ୍ଦର ହେଇଛି ଫ୍ରଣ୍ଟଟା, କେତେ ସୁନ୍ଦର ହେଇଛି ପୁରା, ବହୁତ ସୁନ୍ଦର ହେଇଛି ନାଇଁ? ପୁରା ଆଗରେ ପୁରା ମହାଦେବଙ୍କ ପୁରା ମୂର୍ତ୍ତି ଅଛି।
ଦର୍ଶନ କରି ଆସିବା, ଫଟୋ ଉଠେଇବା।
ହୁଁ।
ଏ ମହାପୁରୁ ନାଗ।
ହଁ।
ଶିବଜୀ ଅଛନ୍ତି ନା?
ସିଡ଼ି ଅଛି ନାଇଁ? ଭିତର ସୁନ୍ଦର ହେଇଛି ନା? ସେ ଯା କି ମନ୍ଦିର ଯାକ? ହଁ, ଏ ଜାଗା
ଗଲେ ଜଣା ପଡ଼ିବ।
ବାବୁ, କେତେ ସୁନ୍ଦର ହେଇଛି ମହାଦେବଙ୍କର ମୂର୍ତ୍ତି। ବୃଷଭ ଅଛି ଦି ସାଇଡରେ, ପାଣି ବି ଅଛି ପୁରା ସେ ଭିତରେ। ମୋର ତ ଏବେ ବୁଲା ସରିଗଲାଣି। ବାବୁ କେମିତି ହଉଛି ବାବୁ? ମୋତେ ତ ବହୁତ ଭଲ ଲାଗିଲା ଦେଖିକି ମନ୍ଦିରଟା। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ, ସିଓର ଭଲ ଲାଗିବ, କାହିଁକିନା ମା ବାବା ମା ଦୁଇ ଜଣ ଯାକ ଅଛନ୍ତି ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିରଟା ହେଇଛି, ସୋ ବ୍ୟୁଟିଫୁଲ୍।
ଦର୍ଶନ କରୁଛୁ, ଦର୍ଶନ କର।
ତ୍ରିଶୂଳ ଏଇଟା ଗୋଟେ ମା। ଏଇଟା ବି ଗୋଟେ ମା। ଲାଇଟ୍ ଲାଗିଲାଣି, ଲାଇଟ୍ ଜାଳିଲା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ ଟା। ଦର୍ଶନ କରିକି ଆସିକି ବାହାରେ ଅଛୁ। ବାବୁ କେମିତି କହୁଛି? ବାବୁ, ବାବୁ ଆସେ। ଯେମିତି ହଉଛି ପିଲାଟା ଯେ କହିବାକୁ ନାହିଁ, ଧାଉଁଛି ଖାଲି। ଜାଗାଟା ପୁରା ମସ୍ତ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ପୁରା, ବହୁତ ବଢ଼ିଆ ହେଇଛି ଜାଗାଟା। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିଶ୍ଚୟ ସିଓର ଭଲ ଲାଗିବ ଜାଗାଟା।
ମନ୍ଦିରଟା ବହୁତ ବଢ଼ିଆ ମନ୍ଦିରଟା ହେଇଛି। ଭାବିଲି ବର୍ଷ ଲାଷ୍ଟ ତ ଯାଇକି ଟିକେ, ବର୍ଷ ଲାଷ୍ଟ ଆଉ ଫାଷ୍ଟ ଟିକେ ଯାଇକି ଦର୍ଶନ କରିକି ଆସିବି। ମନ୍ଦିରରୁ ଇଚ୍ଛା ଥିଲା ଆଉ ସେଥିପାଇଁ ଆସିଲି ଟିକେ ଦର୍ଶନ କରିବା ପାଇଁ। ଆଉ 2022ରେ ତ ମାନେ ଦୁଃଖ ସୁଖ ସବୁ କିଛି ପୁରା ମାନେ ଥିଲା, କିନ୍ତୁ 2000 ମାନେ ଦୁଃଖ ତ ନୁହେଁ, ବହୁତ ବଡ଼ ଦୁଃଖ ମୋ ଜୀବନରେ ପୁରା ମାନେ ବହୁତ ବଡ଼ ଦୁଃଖ ଦିନ ମୋ ଜୀବନରେ ଆସିଥିଲା। ତ କିନ୍ତୁ 2023ଟା ସମସ୍ତଙ୍କ ପାଇଁ ଭଲ ହଉ। ଆଉ ଯାହା ମୋର 2022ରେ ମୁଁ ହରେଇ ଦେଇଛି, ତାହା ତ ମୁଁ କେବେ ଆଉ ପାଇବିନି ଫେରିକି। କିନ୍ତୁ ଏତିକି, 2023ରେ ଯେମିତି ମୁଁ କିଛି ନ ହରାଏ, ସମସ୍ତେ ବାସ୍ ଆମେ ଭଲରେ ଖୁସିରେ ରହିବୁ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ, ମୁଁ ନୁହଁ, ସମସ୍ତେ ଖୁସିରେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ। ଭଗବାନଙ୍କ ଆଶୀର୍ବାଦ ଖାଲି ମୋ ଉପରେ ନୁହଁ, ସମସ୍ତଙ୍କ ଉପରେ ଥାଉ ଏମିତି ସମସ୍ତେ ଖୁସିରେ ରୁହ। 2022କୁ ଖୁସି ଖୁସିରେ ବିଦାୟ ଦିଅ ଆଉ 2023କୁ ପୁରା ହସି ହସି ସ୍ୱାଗତ କର। ଆଉ ପୁରା ବର୍ଷଟା ପୁରା ଖୁସି ଆଣିଦେଉ ସମସ୍ତଙ୍କ ଲାଇଫ୍ରେ। ବାବା ଆସିନାହାନ୍ତି, ଖାଲି ବାବୁକୁ ନେଇକି ମୁଁ ଆସିଛି। ହଜବେଣ୍ଡ, ବାବୁ, ମୁଁ ଆସିଛୁ। ଆଉ 2022ଟା ଖାଲି ମୋ ପାଇଁ ନୁହେଁ, 2022 ଫେବୃଆରୀ 22 ମାନେ ମୋ ଜୀବନର, ମୋ ଜୀବନର, ମୋ ଫ୍ୟାମିଲି, ପୁରା ଫ୍ୟାମିଲିର, ମୋ ମମିଙ୍କ ପାଇଁ, ଆମ ଭାଇ ଭଉଣୀ ପାଇଁ ପୁରା ସବୁଠୁ ବଡ଼ ଦୁଃଖ ଦିନ ଥିଲା। ସେଦିନ ଆମେ ମାନେ ଜୀବନର ମାନେ ଗୋଟେ ବହୁତ ବଡ଼ ଜିନିଷକୁ ମୁଁ ହରେଇ ଦେଇଛି। କିନ୍ତୁ 2023ରେ ମୁଁ କିଛି ହରାଇବା, ଭଗବାନଙ୍କୁ ଏତିକି ଡାକୁଛି, 2022ରେ ମୁଁ ଯେତିକି ଦୁଃଖ ପାଇଛି, ଯାହା ହରେଇଛି, କିନ୍ତୁ 2023ଟା ଯେମିତି ଖୁସିରେ ଯାଉ। 2023ରେ ଆଗକୁ ବି ମୁଁ ଆଉ କିଛି ବି ହରେଇବାକୁ ଚାହେଁନି, କାହିଁକିନା ସେଦିନ ମୁଁ ମୋ ବାବାଙ୍କୁ ହରେଇ ଦେଇଛି, ଯେଉଁଟାକି ମୋତେ ଏବେ ବି ମନରେ ବହୁତ କଷ୍ଟ ହୁଏ। ସେଦିନକୁ ମୁଁ ଏବେ ବି ଭୁଲି ପାରିନି, ଏବେ ବି ନୁହେଁ, ବହୁତ ମିସ୍ କରେ ତାଙ୍କୁ ମୁଁ। ଖାଲି ବଞ୍ଚିବୁ, ମନକୁ ବୁଝେଇ ବଞ୍ଚିବାଟା ଶିଖିଯାଇଛି, କିନ୍ତୁ ଭୁଲିନି କି ଭୁଲି ହେବନି ତାଙ୍କୁ। ସେ ସବୁବେଳେ ମନରେ ପଡ଼ୁଛନ୍ତି ଆଉ ସବୁବେଳେ ମନରେ ପଡ଼ିବେ ବଞ୍ଚୁଥିବା ଯାଏ। ମୁଁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। 2023 ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମାନେ ସବୁ ଇଚ୍ଛା, ସବୁ ସ୍ୱପ୍ନ ସାକାର ହଉ ଆଗକୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଲାଇଫରେ ଭଗବାନ ଖୁସି ଆଣିଦିଅନ୍ତୁ। ବାସ୍ ଏନ୍ଜୟ କରନ୍ତୁ। କାଲି ଫାଷ୍ଟ ଜାନୁଆରୀ ଫାଷ୍ଟକୁ, 2023 ଜାନୁଆରୀ ଫାଷ୍ଟ ପୁରା ଫୁଲ୍ ଏନ୍ଜୟ କର, ଖୁସିରେ ରୁହ। ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହ ଆଉ ଆମକୁ ଏମିତି ସପୋର୍ଟ କର। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିକି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାବୁ ତାହେଲେ ପୁରା ମାନେ ପରିଶାନ କରିଦେଲାଣି। ଚା ଖୁଡ଼ି, ଜଲ୍ଦି ଯିବା, ଜଲ୍ଦି ଯିବା। ସେ ବି ଯିବ, ଖାଇବ, ତାକୁ ଭୋକ କଲାଣି। ତ ଆମେ ଏବେ ସରିଲା ଆମର ମନ୍ଦିର ବୁଲା, ଆମେ ଏବେ ଯାଉଛୁ। ସେ ଗୋଟେ ଜାଗାରେ ବେଶୀ ସମୟ ସେ ରହିପାରେ। ବାସ୍, ଜୋତା ପିନ୍ଧିଲୁ? ଦେଖେ ସେ ମୋ ଚପଲ କୁଆଡ଼େ ଗଲା?
నిజంగా మంచిగా నాకు ఇక్కడ మళ్ళీ అక్కడ
ଆମେ ଏବେ ଯାଉଛୁ ବାବା ମନ୍ଦିର ଆମେ। ଆଉ ଦେଖନ୍ତୁ କେମିତି ଫାଇନ୍ କରୁଛି ହେଲମେଟ୍ 5000 କିଏ କରୁଛି 1000 ଟଙ୍କା ଫାଇନ୍। ସେଥିପାଇଁ ଆଜି ମୋତେ ଜମା ବି ଇଚ୍ଛା ନାହିଁ ପିନ୍ଧିବା ପାଇଁ। ମୋତେ ଲାଗୁଛି ବାହାର ମୁଣ୍ଡ ଉପରେ ଲଦି ଦେଇଛି। ମୋ ହଜବେଣ୍ଡ ମୋତେ ଜୋର ଜବରଦସ୍ତ
ଇଞ୍ଜେ କଲର ନା?
ଚାଲ ଚାଲ। ସୁନ୍ଦର ଲାଗୁଛି ପୁରା ପାଣିଟା, ପୁରା ସ୍ପ୍ରେ।
ଏ ପାଣି ଚେଞ୍ଜ।
କେତେ ଉଚ୍ଚା ପର୍ଯ୍ୟନ୍ତ ହଉଛି ଭାଇ ପାଣି ସ୍ପ୍ରେ? କେତେ ଉଚ୍ଚା ପର୍ଯ୍ୟନ୍ତ ହଉଛି ପାଣି ସ୍ପ୍ରେ?